ସକାଳୁ ଓଲ୍ଡ ଭୁବନେଶ୍ୱର ଯେଉଁ ଟାଉନ୍ କ୍ଲବ୍, ମୂଳାପଡ଼ିଆ ଷ୍ଟାଡ଼ିୟମ୍, ପ୍ରତିବର୍ଷ ଯୋଗ ସେଇଠି ଆମେ କରୁ। ଏ ବର୍ଷ ମଧ୍ୟ ସକାଳ 6ଟାରେ କଲୁ। କିନ୍ତୁ ମୁଁ ଯାହା ଦେଖିଲି, ପ୍ରାୟ 10 ବର୍ଷ ହେବ କରୁଛୁ ଆମେ, ନରେନ୍ଦ୍ର ମୋଦିଙ୍କ ଡାକରାରେ ନୁହଁ, ଆମ ସ୍ୱାସ୍ଥ୍ୟକୁ ଆମେ ବଞ୍ଚେଇ ରଖିବା ପାଇଁ ଏବଂ ଶକ୍ତି କମେଇବା ପାଇଁ, ମନ ପ୍ରଫୁଲ୍ଲ ରଖିବା ପାଇଁ ଆମେ ଯୋଗ କରିଥାଉ। ଆଜି କରିଛୁ। କିନ୍ତୁ ଆଜି ମୁଁ ଯାହା ଦେଖିଲି, ସେଇ ମୂଳାପଡ଼ିଆ ଓଲ୍ଡ ଟାଉନ୍, ଆଉ ଟିକେ ପରେ ଟିଭିରେ ଦେଖିବାକୁ ପାଇବ, ଟିଭି ବାଲା ବି ଯାଇଥିଲେ। କିନ୍ତୁ ଯାହା ଦେଖିଲି ମୁଁ, ଗଲା ବର୍ଷ 1000ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ କରିଥିଲେ ପୁଅ ଝିଅ ଭାଇ ଭଉଣୀମାନେ। କିନ୍ତୁ ଏ ବର୍ଷ ଦେଖିଲି 200 ଭିତରେ, କାହିଁ କମିଛନ୍ତି ମୁଁ ଜାଣିପାରୁନି। ଆରେଞ୍ଜମେଣ୍ଟ ସେମ୍, ଆମର ପୁରା ଷ୍ଟାଡ଼ିୟମକୁ ସଜେଇ ଦିଆଯାଇଥିଲା ଯୋଗ କରିବା ପାଇଁ, ବିଛଣା ପରାଯାଇଥିଲା, ପିଇବା ପାଣି ଜଳଖିଆ ସବୁ ବ୍ୟବସ୍ଥା ହେଇଥିଲା, ସରିଲେ ସବୁ ବର୍ଷ ଦିଆଯାଏ। କିନ୍ତୁ ଏ ବର୍ଷ ମୁଁ ଦେଖିଲି କାହିଁକି ସେତେ ସୁହାଗ ଥିଲା ଭଳିଆ ଲୋକଙ୍କଠି ଜଣାପଡ଼ିଲାନି। ମୁଁ ଅନୁଭବ କଲି, ସମସ୍ତେ ଆମେ ପ୍ରାକ୍ଟିସ୍ କଲୁ, ଯୋଗ କଲୁ ଏବଂ ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ମୋତେ କାହିଁ ଏ ବର୍ଷ ଦେଖାହେଲାନି। ମୋର ନିଜର ଫିଲିଂଟା ଆପଣମାନଙ୍କୁ ଜଣାଉଛି। ସେଠି ପ୍ରାୟ 200 300 ଭଳିଆ ବୟସ୍କ ଲୋକ, ସିନିୟର ସିଟିଜିନ୍, ମହିଳା, ଯୁବକ, ଛାତ୍ର, ଖେଳୁଆଡ଼ି, ଆମେ ସବୁ ଶ୍ରେଣୀୟ ଲୋକ ଯୋଗ କରୁଥିଲୁ। ହଁ, ଅଛି। ମୋହନ ମାଝୀ ଭଲ ଲୋକ, ତମକୁ ଥରେ କହିଛି। 15 ବର୍ଷ ସେ ମୋ ସାଥିରେ ବିଧାୟକ। ସେ କେବେ ନିଜେ ସ୍ୱପ୍ନରେ ଦେଖି ଭାବିଥିଲେ ମୁଁ ମୁଖ୍ୟମନ୍ତ୍ରୀ ହେବି ଓଡ଼ିଶାର? ଏ ଭାଗ୍ୟ, ତାଙ୍କ ଭାଗ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କାଲି ମୁଁ ଦେଖେଇଲି, ଯେଉଁ ଜାଗାରେ ସେ ଯାଇଥିଲେ ଚନ୍ଦନ ଉତ୍ସବ, ସେଇଠି ଆମେ କରିଯାଉଛୁ ବହୁ ବର୍ଷ ହେଲାଣି। ଲିଙ୍ଗରାଜଙ୍କ ବାହାର କେଦାର ଗୌରୀ, ସେଇଠି ଚନ୍ଦନ ହୁଏ। କଂଗ୍ରେସ ଚନ୍ଦନ ସରିଥିଲା, ବିଜେଡ଼ି ଚନ୍ଦନ ସରିଥିଲା, କାଲି ବିଜେପିର ହେଇଥିଲା। ମୁଁ ସମସ୍ତଙ୍କ ଚନ୍ଦନକୁ ଯାଏ, ସମସ୍ତେ ମୋତେ ଡାକନ୍ତି, କାରଣ ସେ ଗୁଆଝରର କଷ୍ଟୋଡ଼ିଆନ୍ ସଭାପତି, ସେ ଟ୍ରଷ୍ଟର ମୁଁ ଅଛି। ଆମ ମ୍ୟାନେଜମେଣ୍ଟ ମେମ୍ବରମାନେ ତାକୁ ଉତ୍ସାହ ସହ ସେ ପୁଷ୍କରିଣୀକି ବୃକ୍ଷରୋପଣ, ହଂସ ବଞ୍ଚେଇବା, ମାଛ ବଞ୍ଚେଇବା, ମଠ ଘର ବଞ୍ଚେଇବା, ଉପରେ କାନ୍ତିଆନୀ ଦେବୀ ଅଛନ୍ତି, ସେ ମଠକୁ ପୂଜା କରିବା, ଏ ସବୁ ଦାୟିତ୍ୱ ଆମର ମଠ ନେଇଛି, ସମସ୍ତଙ୍କ ସହଯୋଗରେ ଚାଲିଛି। ସେଇଠି ଦେଖାହେଲେ ମୁଁ କହିଲି, ମୁଖ୍ୟମନ୍ତ୍ରୀ ମହୋଦୟ, ଏଇ ଜାଗା ଏଇଠି ବିଜେଡ଼ିର ସରିଛି, ବିଜେପିର ସରିଲା, ତୁମର ବି ଆଜି ହେଉଛି। ଆକୁ ଗୋଟେ କିଛି ରିଜର୍ଭ ରଖ। ଏବଂ ଯେଉଁ ଶିବରାତ୍ରି କି ଆମର ଏକାମ୍ର ପ୍ରକାଶିନୀ ମଣ୍ଡପ ଭାଙ୍ଗି ଦିଆଯାଇଛି, 2 ବର୍ଷରେ ସାରିବୁ, 6 ବର୍ଷ ହେଇଗଲା ହେଇପାରିଲାନି। 5 କୋଟି ଟଙ୍କା ଦେଇଛନ୍ତି, ଡିପୋଜିଟ୍ ଅଛି, ତୁରନ୍ତ ସେ ଟଙ୍କାକୁ ଧରି ଆମ ଭଜନ ମଣ୍ଡପଟାକୁ କରିଦେଲେ ପ୍ରତିବର୍ଷ ଲିଙ୍ଗରାଜ ଫେଷ୍ଟିଭାଲ, ଆମ ରୁକୁଣା ରଥ ଏବଂ ଆମର ଶିବରାତ୍ରି, ଯେତେ ପର୍ବପର୍ବାଣୀ ଲିଙ୍ଗରାଜଙ୍କର କରାଯିବ। ଯାହା ହଉ, କାଲି ସେ ଜବାବ ଦେଇଛନ୍ତି, ୟାର ସୁବ୍ୟବସ୍ଥା କରିବେ ବୋଲି।
କଳିଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନ ବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ। ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।